ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ଆମର ବ୍ଲଗ୍। ଆଉ ମୁଁ କମ୍ପାନୀରୁ ଆସିଲିଣି, ଘଣ୍ଟାଏ 2 ଘଣ୍ଟା ହେଲାଣି ଆସିଲାଣି। ଆଉ ଘର ଦ୍ୱାର ସବୁ ଓଳେଇ ସାରିଛି। ଏଇଠି ଘର ଦ୍ୱାର ଓଳେଇକି ପୁରା ସଫା କରିଦେଇଛି ବଢ଼ିଆ ଭାବରେ। ଠାକୁର ଘର ବି ବଢ଼ିଆ ଭାବରେ ମୁଁ ଓଳେଇ ସାରିଛି। ଆଉ ଦିନ ବି ଅଛନ୍ତି, ଦେଖନ୍ତୁ ଝରକା ପଟେ ବି ଦିନ ଅଛି, ଦେଖାଯାଉଛି ଝରକା ବହୁତ ଦିନ ଅଛି ଆମର। ଏପଟେ କବାଟ ବି ଦେଖନ୍ତୁ କେତେ ଦିନ ଅଛି, ଖରା ବି ଅଛି। ଆଉ ବାଜିଲାଣି ଆସିକି ସନ୍ଧ୍ୟା 6:30 ବାଜିଲାଣି, ଏଇଠି ବାଜିବ। ଆଉ ଆମର ଦେଖନ୍ତୁ ଖରା ଅଛି। ଆଉ ଆମେ ବର୍ତ୍ତମାନ ପାଇଁ ମୁଁ କ'ଣ କରୁଛି, ଆଉ ରାତିରେ କାହିଁକି ରୋଷେଇ କରିବି, ଆଜି ମନ ହେଲା ଆଉ ଜଲ୍ଦି ଜଲ୍ଦି ରୋଷେଇ ସାରିଦେବି, ସେଥିପାଇଁ ମୁଁ ଭାତ ଆଉ ବାଇଗଣ ଆଳୁ ଟମାଟର ପକେଇକି ଗୋଟେ ସବଜି ବନାଉଛି। ଚାଲନ୍ତୁ, ମସଲା ବି ଅଲରେଡ଼ି ମୁଁ କଷୁଛି। ଆଉ ଚାଲନ୍ତୁ ଜଲ୍ଦି ଜଲ୍ଦି ଆମେ ରୋଷେଇ କାମ ସାରିଦେବା। ତାପରେ ସନ୍ଧ୍ୟା ବନ୍ଦନ ଟାଇମ୍ ହେଇଯିବ, ସନ୍ଧ୍ୟା ବନ୍ଦନ ବି ହେବ। ତାପରେ ବସିକି ବାସ୍ ମ୍ୟାଚ୍ ଦେଖାହେବ, IPL match ଦେଖିବା ବସିକି, କିଛି ଅସୁବିଧା ନାହିଁ। ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ଆଜି ରୋଷେଇ ସାରିଦେଉଛି। ଚାଲନ୍ତୁ ଆମେ ବାଇଗଣ ଆଳୁ ଆଉ ଟମାଟର ସବଜି ବନେଇବା। ଆଉ ଚାଉଳ ବନଉଛି, ମାନେ ଭାତ ବନଉଛି। ଚାଲନ୍ତୁ ଜଲ୍ଦି ବନେଇକି ରେଡ଼ି କରିଦେବା। ମୁଁ ଅଲରେଡ଼ି ଅଦା ପିଆଜ ରସୁଣ ଯେଉଁ ପେଷ୍ଟ ବନେଇଥିଲି ତାକୁ ପକାଇ ସାରିଛି। ଆଉ ହଳଦୀ ପକାଇବା। ହଳଦୀ ଯେତିକି ଆବଶ୍ୟକ ସେତିକି ମୁଁ ହଳଦୀ ପକାଉଛି ଏଇଠି। ଆଉ ହଳଦୀ ପକାଇ ସାରିଲା ପରେ ତାକୁ ଟିକେ ଆମେ ଗୋଳେଇ ଦେବା। ତାପରେ ଆମେ ପକାଇବା ଲଙ୍କା ଗୁଣ୍ଡ। ଇଏ ଆମର ଲଙ୍କା ଗୁଣ୍ଡ, କାଶ୍ମୀର ମିର୍ଚି। ଟିକେ କଲର୍ ଭଲ ବାହାରିବା ପାଇଁ ମୁଁ କାଶ୍ମୀର ମିର୍ଚି ନେଇଯାଇଛି ଚାମଚ, ଅଧ ଚାମଚ କାଶ୍ମୀର ମିର୍ଚି ନେଇକି ତାକୁ ଟିକେ ଭଲ ଭାବରେ ଗୋଳେଇ ଦେବା। ଆଉ କାଶ୍ମୀର ମିର୍ଚି ପକାଇ ସାରିଲେ, ହଳଦୀ ଆଉ ଲଙ୍କା ଗୁଣ୍ଡ ପକାଇ ସାରିଲେ ଆଉ ଆମେ ଧନିଆ ଗୁଣ୍ଡ ପକାଇବା। ଧନିଆ ଗୁଣ୍ଡ, ସବଜି ମସଲା ପକାଇବା। ତା ଦେହରେ ସ୍ୱାଦିଷ୍ଟ ପାଇଁ ସବଜି ମସଲା ଟିକେ ପକାଇବା, ସ୍ୱାଦ ଲାଗିବ ବୋଲି। ଆଉ ଟମାଟରକୁ ମୁଁ କାଟି ନଥିଲି, ଏହା ବର୍ତ୍ତମାନ ମୁଁ କାଟିଦେବି। ଛୁରୀ ସାହାଯ୍ୟରେ ଟମାଟରକୁ କାଟିବି ଏଇଟା। ଅଲରେଡ଼ି ମୁଁ ଟମାଟର କାଟି ସାରିଛି ଏଇଠି। ଆଉ ଟମାଟର ଦେବା। ଟମାଟର ଦେଇକି ତାକୁ ଗୋଳେଇ ଦେବି। ମସଲା କାଠୁଆ କାଠୁଆ ହେଇଗଲାଣି, ଶୁଖିଲା ଶୁଖିଲା ହେଇଗଲାଣି। ତା ଦେହରେ ଟିକେ ପାଣି ଦେଇଦେବା, ମସଲା ପାଣି। ତାପରେ ମସଲାକୁ ଭଲ ଭାବରେ କଷିବି, ନହେଲେ ଟେଷ୍ଟ ଲାଗିବନି। ଆଳୁ ବାଇଗଣ ସବଜି ଆପଣ ଘରେ ଯଦି ବନେଇବେ, ବହୁତ ବଢ଼ିଆ ଲାଗେ ଟେଷ୍ଟ, ମୋତେ ତ ବହୁତ ଭଲ ଲାଗେ। ଅଲରେଡ଼ି ଏପଟେ ଭାତ ବି ହେଇଗଲାଣି, ଚାଲ ଭାତ ବି ଗାଳିଦେବା। ଏପଟେ ମସଲା ହେବା ଟାଇମ୍ରେ ଆମେ ଭାତକୁ ଗାଳିଦେବା। ଟିକେ ଗ୍ୟାସ୍ ବନ୍ଦ କରିଦେବା। ଗ୍ୟାସ୍ ବନ୍ଦ କରିସାରିଲା ପରେ ଆମେ କ'ଣ କରିବା, ଭାତକୁ ଏହା ଗାଳିବା। ଭାତ ହେଇଗଲାଣି, ଗ୍ୟାସ୍ ବନ୍ଦ କରିଦେବା। ତାପରେ ଆମେ କପଡ଼ା ସାହାଯ୍ୟରେ ଆମେ ଭାତକୁ ଗାଳିବା। ଭାତ ଗାଳି ସାରିଲା ପରେ ଆମର ଯେଉଁ ସବଜି ପାଇଁ ବସେଇଛି, ଆଳୁ ବାଇଗଣ ଟମାଟର ସବଜି, ତାକୁ ବନେଇବା ଭଲ ଭାବରେ। କଷି ସାରିଲା ପରେ, ମସଲା କଷା ହେଲା ପରେ ଆମେ ବନେଇବା ସବଜି। ବଡ଼ ଭାତ ବି ରେଡ଼ି ହେଇଗଲାଣି। ଦେଖନ୍ତୁ, ଭାତ ବି ମୋର ଗୋଳା ସରିଗଲା।
ବାସ୍, ଗରମ ଗରମ ଭାତ ରେଡ଼ି। ଆଉ ମସଲାକୁ ଟିକେ ଭଲ ଭାବରେ ଟିକେ କଷିବା। ନହେଲେ ଆପଣ ଯେଉଁ ସବଜି ବନେଇବେ, ମସଲା ସବଜି, ଫାଷ୍ଟ ମସଲାକୁ ଭଲ ଭାବରେ କଷିବେ। ଭଲ ଭାବରେ ଯେପର୍ଯ୍ୟନ୍ତ ଆପଣ ନ କଷିବେ, ସେ କ'ଣ ହେବ, ମସଲିଆ ମସଲିଆ ବାସ୍ନା ହେବ ଆଉ ସବଜିଟା ଟେଷ୍ଟ ହେବ ନାହିଁ। ଯେଉଁ ତରକାରୀ ହେଉ କି ଯାହା ବି ହେଉ, କଷା ଜିନିଷ ହେଉ, ଯାହା ବି ଆପଣ କରୁଥିବେ, ତାକୁ ଭଲ ଭାବରେ କଷିଲେ ଖାଇବାକୁ ଟେଷ୍ଟ ଲାଗିବ, ତୁମେ ଖାଇପାରିବ ବଢ଼ିଆ ଭାବରେ ଆଉ ଖାଇବାକୁ ସ୍ୱାଦିଷ୍ଟ ଲାଗିବ। ଯଦି ସ୍ୱାଦ ନ ଲାଗିବ, ଏତେ ମସଲା ପକାଇକି, ଏତେ ଭଲ ମନ୍ଦ ପକାଇକି ଆପଣ ସେ ତରକାରୀ କିଛି ଫାଇଦା ନାହିଁ, ସବଜି କିଛି ଫାଇଦା ନାହିଁ ବନେଇକି। ସେଥିପାଇଁ ତରକାରୀକି ଭଲ ଭାବରେ କଷିବେ, ତାପରେ ଯାଇକି ଯେଉଁ ବି ଯେଉଁ ତରକାରୀ, ସାଧା କରନ୍ତୁ, ଆଇଁଷ କରନ୍ତୁ, ଭଲ ପନିର କରନ୍ତୁ, ଯାହା ବି କରନ୍ତୁ, ତାପରେ ତାକୁ ପକାଇବେ। ଆଉ ଅଳିଆ କରିକି ଯେଉଁ ବାଇଗଣ ଚୋପା, ଆଳୁ ଚୋପା ଏସବୁ ଅଛି, ତାକୁ ମୁଁ ଜରି କରେଇଦେବି, କାହିଁକିନା କଟାକଟି କରିଥିଲି ଏଇଠି। ଏ ଚାକୁ ସାଇଥିରେ ଆଳୁ ବି ଛେଲିଥିଲି, ତାକୁ ବି ଧୁଆ ହେବ। ଆମର ଅଲରେଡ଼ି ମସଲା ବି ହେଇଗଲାଣି, କଲର୍ ବି ବହୁତ ବଢ଼ିଆ ଭାବରେ ମସଲା ହେଇଗଲାଣି। ଦେଖନ୍ତୁ, ଆପଣଙ୍କୁ ବି ଦେଖାଇ ଦେଉଛି। ଆପଣ ଭାବୁଥିବେ କ'ଣ କେମିତି କରୁଛି। ଦେଖନ୍ତୁ, ବହୁତ କଲର୍, ବହୁତ ବଢ଼ିଆ କଲର୍ ଆସିଗଲାଣି। ଚାଲନ୍ତୁ, ଆମେ ଏବେ ଆଳୁକୁ ଆଉ ବାଇଗଣକୁ ତା ଦେହରେ କଷିବା। ଆଳୁକୁ ଆଉ ବାଇଗଣକୁ ତା ଦେହରେ କଷିବା। ମୁଁ ଆଳୁ ଆଉ ବାଇଗଣକୁ ବହୁତ ବଢ଼ିଆ ଭାବରେ ଧୋଇକି ରଖିଛି, ତା ଦେହରେ ପକାଇବା। ବାସ୍, ଟିକେ ପାଣି ଦେଇଦେଉଛି। ଆମର ଆଳୁ ବାଇଗଣ ଅଲରେଡ଼ି ପକାଇ ସାରିଛି। ତା ଦେହରେ ଲୁଣ ଖାଲି ପଡ଼ିବ, ଲୁଣ ଖାଲି ବାକି ଅଛି, ଲୁଣ ବାକି ଅଛି। ଇଏ ଟିକେ ଆକୁ ଟିକେ କଷିଦେବା, ଆଳୁକୁ ଆଉ ବାଇଗଣକୁ ମସଲା ଦେଇ ଟିକେ ଭଲକି କଷିଦେବା। ତାପରେ କ'ଣ କରିବା, ଲୁଣ ପକାଇବା। ଆପଣଙ୍କୁ ଯେତିକି, ମୁଁ ତ ଏକୁଟିଆ ଖାଇବି, ଆଉ ମୋର ଯେତିକି ହିସାବରେ ପାଣି ଟିକେ ଜୁକୁଜୁକିଆ ଟିକେ କରିବା ପାଇଁ ହେଲେ ଟିକେ ଅଳ୍ପ ମଧ୍ୟ ତରି ବନେଇବା ପାଇଁ ଯେଉଁ ଆମର କୁହନ୍ତି, ଥୋଡ଼ା ପାଣି ଟିକେ ଦେବା। ଝୋଳ ଟିକେ ବନେଇବି, ଝୋଳ ନୁହଁ, ଟିକେ କଷା ବାଗିଆ ହେଲେ ଟିକେ ଭାତରେ ଖାଇବାକୁ ଟିକେ ଭଲ ଲାଗିବ ଭାତ ପାଇଁ। ଆଉ ରୁଟି ହେଇଥିଲେ ତ କଷା ହେଇଥିଲେ ଅଲଗା କଥା। ଆଉ ଟିକେ ମୁଁ ପାଣି ଦେବି, ତାପରେ ବସେଇଲା ପରେ ସିଝିଗଲା ପରେ ବାସ୍ ବନ୍ଦ କରିବା। ଗରମ ମସଲା ପକାଇ ଟିକେ ବନ୍ଦ ହେବ। ଚାଲନ୍ତୁ, ଆମେ ଆଳୁ ବାଇଗଣକୁ ଭଲ ଭାବରେ କଷିବା। ମସଲା ତ ବହୁତ ବଢ଼ିଆ ଭାବରେ କଷିଛି, କିଛି ଅସୁବିଧା ନାହିଁ। ଏବେ ଆମେ ଲୁଣ ପକାଇବା ଆଉ ପାଣି ଦେବା ଆବଶ୍ୟକ ଅନୁସାରେ। ଚାଲନ୍ତୁ, ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ମୁଁ ଅଲରେଡ଼ି ଲୁଣ ପକାଇ ସାରିଛି। ତାକୁ ଗୋଳେଇ ଦେବା ଭଲ ଭାବରେ। ମସଲା ବି ବହୁତ ବଢ଼ିଆ ଭାବରେ କଷା ହେଇଛି ଆଉ ବାସ୍ନା ବି ବହୁତ ବଢ଼ିଆ ଭାବରେ ହେଉଛି। ଚାଲନ୍ତୁ ଦେଖନ୍ତୁ, ଏଇଠି ଆଳୁ ବାଇଗଣ ବି ବହୁତ ବଢ଼ିଆ ଭାବରେ ମୁଁ କଷି ଦେଇଛି। ଆଉ ଚାଲନ୍ତୁ, ଆମେ ଆମର ଯେତିକି ଆବଶ୍ୟକ ପାଣି ଆମେ ସେତିକି ଦେବା। ଆବଶ୍ୟକ ଅନୁସାରେ ମୁଁ ପାଣି ନେଇଛି। ଯେତିକି ଆମର ଦରକାର ଆଳୁ ଆଉ ବାଇଗଣ ସିଝିବା ପାଇଁ, ସେତିକି ମୁଁ ପାଣି ନେଉଛି। ଆଉ ସେତିକି ପାଣି ନେଇ ସାରିଲା ପରେ ଟିକେ ଆକୁ ଗୋଳେଇ ଦେବା। ଲୁଣ ବି ଅଲରେଡ଼ି ମୁଁ ପକାଇ ସାରିଛି। ତ ଆକୁ ତାପରେ ଆମେ କ'ଣ କରିବା, ଏ ଥାଳି ପ୍ଲେଟ୍ ସାଇଜରେ ଘୋଡ଼େଇ ଦେବା, କାହିଁକି ନା ଆକୁ ଧୋଇକି ଘୋଡ଼େଇବା, ଭଲ ମନ୍ଦ ଅସନା ଅସନା ଧୂଳି ଫୁଳି ପଡ଼ିଥିବ। ଆମେ ଥାଳିକୁ କ'ଣ କରିବା, ଆକୁ ଘୋଡ଼େଇ ସାରିଲା ପରେ ଗ୍ୟାସ୍ ଠିକ୍ ଅଛି। ଆଉ ଆଳୁକୁ ଆଉ ବାଇଗଣକୁ ସିଝିବାକୁ ଛାଡ଼ିଦେବା କିଛି ସମୟ ପାଇଁ। ମସଲା ଅଲରେଡ଼ି ଭଲ ଭାବରେ କଷା ସାରିଛି। ତାପରେ ଆମେ କ'ଣ କରିବା, ଏ ଯେଉଁ ସବୁ ଅଛି ଏଇଟା ରଖିଦେବା ଏଇଠି। ତାପରେ ଏଇ ସବୁ ଯେଉଁ ପଡ଼ିଛି ଯେଉଁ ଜିନିଷ, କଟାକଟି ଜିନିଷ, ତାକୁ ହୋଇଗଲା, ତାକୁ ମୁଁ ଧୋଇଦେବା। ଆଉ ସବୁ ଧୋଇଦେବା, ମାଜିଦେବା ସବୁ। ଚାଲନ୍ତୁ, ଏବେ ଆମେ ସବୁ ମାଜି ସାରିଲାଣୁ ଆଉ ରେଡ଼ି ହେଇଗଲାଣି ଆମର। ମଜାମଜି ସବୁ ସରିଗଲାଣି, ଧୁଆ ହେଇଗଲାଣି। ଏବେ ଖାଲି ଆମର ଆଳୁ ଆଉ ବାଇଗଣ ସିଝିଲା ପରେ ଆମେ କ'ଣ କରିବା, ଆଉ ଆମେ ଓହ୍ଲେଇ ଦେବା ତାକୁ। ଚାଲନ୍ତୁ, ଆମେ ଏଥରିକ କ'ଣ କରିବା, ବାହାରେ ଟିକେ ବୁଲି ଆସିବା। ଦେଖନ୍ତୁ, ଆପଣ ବି ଦେଖନ୍ତୁ, ଦିନ 6:30 ବାଜିଲେ, ସନ୍ଧ୍ୟା 6:30 ବାଜିଲାଣି, ଆଉ ଆମର ଏବେ ବି ଖରା ଅଛି। ଦେଖନ୍ତୁ, ଏଇଠି ବାହାରେ ଦେଖନ୍ତୁ। ମୋତେ ଲାଇଟ୍ ମାରିବାକୁ ପଡ଼ୁନି ଘରେ, କାହିଁକିନା ଘର ଚାରିଆଡ଼େ ଝରକା ପୁରା ଖୋଲି ଦେଇଛି। ଆଉ ସେ ଯେଉଁ ଖରାଟା ଅଛି, ଖରାର ଧାସ, ଦିନର ଅଛି, ଯେଉଁ ଧାସଟା ଅଛି, ସେଟା ଘରେ ଅଛି ଆମର ପଡ଼ୁଛି ବଢ଼ିଆ ଭାବରେ। ଚାଲନ୍ତୁ, ଆମେ ଟିକେ ବୁଲି ଆସିବା ବାହାରେ। ଦେଖନ୍ତୁ କେତେ ବାହାରେ ଫର୍ଚା, ଖରା ବି ଅଛି ଉପରେ, ବିଲ୍ଡିଂ ଉପରେ ସବୁ ଖରା ପଡ଼ୁଛି ଏଇଠି ଆମର। ଦେଖନ୍ତୁ, ଆମର ସବୁ କେତେ ଦିନ ଅଛି ଏଇଖା ବର୍ତ୍ତମାନ ପାଇଁ। ଚାଲନ୍ତୁ, ଆମେ କ'ଣ କରିବା,